ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିରେ ସାମିଲ ହେବା ପ୍ରସଙ୍ଗରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ବିଜୁ ଜନତା ଦଳ ଭାରତର ସବୁଠାରୁ ବଡ଼ ଆଞ୍ଚଳିକ ଦଳ। ବିଜେଡି ଶାସନ ସମୟରେ ଲୁଲୁ ସାମଲଙ୍କୁ ଭଣ୍ଡାରିପୋଖରୀ ଦାୟିତ୍ୱ ଦିଆଯାଇଥିଲା। ବିଜେଡି ପାଇଁ ପ୍ରଫୁଲ୍ଲ ସାମଲଙ୍କ ପୁଅ ବ୍ଲକ ଅଧ୍ୟକ୍ଷ ହୋଇପାରିଥିଲେ। ଏବେ ବିଜେପି ଯିବା ସ୍ୱାର୍ଥବାଦୀ କାମ। ବରପଦା କଲେଜର ଇଡି ମାମଲାରୁ ବଞ୍ଚିବାକୁ ବିଜେପିରେ ମିଶିଲେ। ଏହି କଲେଜକୁ ନେଇ ବିଜେପି ସହ ଡିଲ୍ ହୋଇଛି, କାହିଁକି ୱାସିଂ ମେସିନ୍ରେ ଧୋଇ ହେଉଛନ୍ତି? ବିଜେପି ନିଜେ ବରପଦା କଲେଜ ଘଟଣାକୁ ବିରୋଧ କରୁଥିଲା, ଆଜି କାହିଁକି ମିଶାଇଲେ? 9 ମାସ ପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ଇଡି କେସ୍ କ'ଣ ସମାଧାନ ହୋଇଯାଇଛି? ପୂର୍ବରୁ ବିଜେପିକୁ ଯିଏ ଗନ୍ଧାଉଥିଲା ଆଜି କେମିତି ବାସିଲା? ବିଜେପି ରାଜ୍ୟ ସଭାପତି କେମିତି ସେମାନଙ୍କୁ ମିଶାଇଲେ? ଭଦ୍ରକବାସୀ ଏହାକୁ ନାପସନ୍ଦ କରୁଛନ୍ତି। ଏହି ବରପଦା ଇଞ୍ଜିନିୟରିଂ କଲେଜ ମାମଲା ପାଇଁ ପ୍ରଫୁଲ୍ଲ ସାମଲ ହାରିଥିଲେ। ବିଜେପି ସମଦଶା ଭୋଗିବ। ନିର୍ବାଚନରେ ପୁଣି ସେଠି ବିଜେଡି ବ୍ଲକ ଦଖଲ କରିବ। ବିଜେପି ଏହାର ପରିଣାମ ଭୋଗିବ ବୋଲି କହିଛନ୍ତି ବ୍ୟୋମକେଶ।
ପ୍ରଫୁଲ୍ଲ ସାମଲଙ୍କର ଯିଏ ପୁତ୍ର ପ୍ରୟାସକାନ୍ତି ସାମଲ ଏବଂ ତାଙ୍କ ସାନ ପୁଅ ଯାଇଛନ୍ତି। ଏମାନେ ଦୀର୍ଘ ଦିନ ଧରିକି କ୍ଷମତା ସହ ଜଡ଼ିତ ଥିଲେ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଏବଂ ଯେଉଁ ଚେୟାରମ୍ୟାନ୍ କରିବା, ଏ ବିଜେଡ଼ିର ସମିତି ସଭ୍ୟ ଏବଂ ସରପଞ୍ଚମାନେ ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ସେ ଚେୟାରମ୍ୟାନ୍ ସେଠି ହେଇଥିଲେ। ଆଜି ଯେତେବେଳେ ହଠାତ୍ ସରକାର ପରିବର୍ତ୍ତନ ହେଇଛି, ଏ ଗୋଟେ ସ୍ୱାର୍ଥବାଦୀ ରାଜନୀତି ଏବଂ ନିଜ ସ୍ୱାର୍ଥ, ବିଶେଷ କରିକି ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ ଏବଂ ଯେଉଁ ଇଡି କେସ୍ ହେଇଛି ସେଥିରୁ ବଞ୍ଚିବା ପାଇଁ ଏଇ ଭଦ୍ରକର ମିଶ୍ରଣ ପର୍ବ। ଏଥିରେ ଭଦ୍ରକ ଜିଲ୍ଲାର କୌଣସି ବିଜୁ ଜନତା ଦଳର ସାଙ୍ଗଠନିକ ଲୋକ କିମ୍ବା ବିଜୁ ଜନତା ଦଳର ସଂଗଠନର ମୁଖ୍ୟ ଲୋକ କେହି ଯାଇନାହାନ୍ତି। ଯେଉଁ ବିଜେପି ଦିନେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲା ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି, ଆଜି ସେଇ ବିଜେପି କିଭଳି ଭାବରେ ତାଙ୍କୁ ଗ୍ରହଣ କରୁଛି।